ଅଳପ କାନ୍ଦୁଛି ବେଶୀ। ହସୁଛି ଅଳପ, କାନ୍ଦେ ମୁଁ ବେଶୀ। ହସୁଛି ଅଳପ, କାନ୍ଦେ ମୁଇଁ ବେଶୀ। ଇଏ ହେଇନି କିଛି, ଆରେ ଭାଇ, ଏ ହେଇନି କିଛି କିଛି। ତାପରେ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ସ୍ମୃତିରେ ପଦଟିଏ। ଇଏ ହେଇନି କିଛି, ଆରେ ଭାଇ, ଏ ହେଇନି କିଛି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ଏ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଅକାଳେ ଯମୁନା ବଢେ ଅକଳନା, ଅକାଳେ ଯମୁନା ବଢେ ଅକଳନା। ଦେଖ ଯୁଗେ ଯୁଗେ, ଦେଖ ଯୁଗେ ଯୁଗେ, ଦେଖ ଯୁଗେ ଯୁଗେ ଦୁଃଖ ପଡ଼ିଛି, ଦେଖ ଆଗକୁ କଣ ହଉଛି। ଏ ଭାଇ, ଏ ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ବିଷୟ ବାସନା ଦେଉଛି ଯାତନା, ସଂସାର ଧାମରେ ଯାଇଛି ବୁଡ଼ି। ଅଝାଲ ଦଉଡ଼ି ଯାଉଅଛି ଛିଡ଼ି, ଚଉରାଶୀରେ କାଟ ଯାଉଛି ବୁଡ଼ି। ଏଡ଼େ ଅକାଳେ ଯମୁନା ଆଜି ମାରୁଛି ଲହଡ଼ି, ଏ ଚଉରାଶୀରେ କାଟ ମୋର ଯାଇଅଛି ବୁଡ଼ି। ନାବ ନେବା ପାଇଁ, ନାବ ନେବା ପାଇଁ ଡର ଲାଗୁଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ଏ ଦେଖ ଆଗକୁ କଣ ହଉଛି, ଏ ଦେଖ ଆଗକୁ କଣ ହଉଛି। କିରେ ବାହାର କୈବର୍ତ୍ତ ହେଲା, ଏ ଦେଖ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଇ ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା।
କଣେ ଘଷା ଘଷିଲ ହେଲାଣି ପାହାନ୍ତିଆ। ରାମ ଗଲେଣି ଚେଙ୍ଗକା ଠୁଆଲ ହେଲାଣି ପାହାନ୍ତିଆ। ତାପରେ ସିଲି ପେଣ୍ଡାଲ ସମାଜ ଶିକ୍ଷା ପାଇଁ 2 ପଏଣ୍ଟ ମତେ କହିବା ନା। ଆଉ ଉତ୍ତରା ପବନ ମାରି ଘନ ଘନ ଦେହ ଉଲୁସି ଯାଉଛି ଶୀତରେ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଶୀତ ପାଇଁ ସବୁବେଳେ ବସ୍ତ୍ର ପରିଧାନ କରିବେ। ଶୀତରେ ବାହାରକୁ ବାହାରିବେନି। ହାର୍ଟ ଆଟାକ ଯାହାର ଥିବ, ବୃଦ୍ଧ ମଣିଷ ଯଦି ବାହାରକୁ ବାହାରିବେ ଶୀତରେ ହୁଏତ କେତେବେଳେ କାଟିକିନି ମରିଯାଇ ପାରନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ଯମୁନା ବଢିବ ବା ଯେକୌଣସି ନଦୀ ପାଖରେ ଆପଣମାନେ ଘର କରିଥିବେ, ଯେତେବେଳେ ଯମୁନା ବଢିବ ସେତେବେଳେ ସରକାର ସେ ତାଙ୍କ ପଟରୁ ଗୋଟେ ନୀତି ବାଣୀ ଦେବେ ଆଡଭାନ୍ସ ଯେ ଆଜି ଏଇ ଟାଇମରେ ଏଇ ସମୟରେ ବ୍ରାହ୍ମଣୀ ହଉ, ଯମୁନା ହଉ, ଯିଏ ବି ହଉ ବଢିବ। ଜାଣିଲ କଣ କରିବ? ନଦୀ କୂଳ ଛାଡିକିରି ଯାଇକିରି ଉପର ଖଣ୍ଡି ମାନଙ୍କରେ ରହିବ, ନହେଲେ ବିପଦ ଆସିପାରେ। ଏ କଥାକୁ ମୋର ମାନିବ, ମାନିବ, ମାନିବ। ହଉ, ଡଙ୍ଗା ନବା। ଏ ଚାଲେ ରେ, ଓହୋ ଚାଲେ ରେ, ଚାଲେ ରେ, ଓହୋ ଚାଲେ ରେ, ଏ ଚାଲେ ରେ ନୌକା ଚାଲ, ଏ ଯମୁନା କୂଳର ଦେଖି ହାଲ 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 ହାଲ। ଯମୁନା ନଈରେ ବସି ନାବ ପରେ, ଯମୁନା ନଈରେ ବସି ନାବ ପରେ, ମୀନ ମାରେ ପକାଇ ଚାଲ, ଏ ଚାଲ ରେ ଦଦରା ଡଙ୍ଗା ମୋର ଚାଲ ଚାଲ ଚାଲ। ଏ ଚାଲ ରେ, ଓ ଚାଲ ରେ, ଏ ଚାଲ ରେ ନୌକା ଚାଲ, ଏ 84 କାଠିର ଦେଖି ଆରେ ପାନି ଗଲା ନାଲେ ନାଲେ ରେ ମୋର ଧନ ମାଲି ନବ ଗଲା କୁଲେ କୁଲେ। ଆରେ ପାନି ଗଲା ନାଲେ ନାଲେ ରେ ଧନ ମାଲି ନବ ଗଲା କୁଲେ କୁଲେ। ଆରେ ପାନି ଗଲା ନାଲେ ନାଲେ ରେ ଧନ ମାଲି ନବ ଗଲା କୁଲେ କୁଲେ। ତୋର ହଳଦୀ ଗାଲେ, ତୋର ହଳଦୀ ଗାଲେ, ଆରେ ଚୁମି ଦେତି କଲେ କଲେ। ଆରେ ପାନି ଗଲା ନାଲେ ନାଲେ ରେ ଧନ ମାଲି ନବ ଗଲା କୁଲେ କୁଲେ। ତୋର ଲାଗି ଜୀବନ ହେମି ଏ ଯମୁନାର କୂଲେ ନାବେ ବାହି କୂଲେ ତୁ କେମର କୂଲେ ବସାମି। ହଳଦୀ ମାଖି ଚାହାନି ଚାଖି କରିବି ମୁଇଁ ତତେ ପିରତି। ହଳଦୀ ମାଖି ଚାହାନି ଚାଖି କରିବି ମୁଇଁ ତତେ ପିରତି। ଏ ତୋର ଭାବ ପିରତି ଭୁଲି ନାଇଁ ପାରୁଛେ ଛାତି।
ପାନି ଗଲା ନାଲେ ନାଲେ ରେ ଧନ ମାଲି ନାବ ଗହଲା କୁଲେ କୁଲେ। ଆରେ ପାନି ଗଲା ନାଲେ ନାଲେ ରେ ମୋର ଧନ ମାଲି ନାବ ଗଲା କୁଲେ କୁଲେ କୁଲେ। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ମା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବସଲି, ଏ ପଢି ପିତା ନାବ ଯାହି ମୋର ଚାଲି ମୁଳେ ଯେନ୍ ଖୁସି ଚୁମାଲି ହତେ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର। ମାଗୋ, ମରି ଯାଇତେ ରେ। ଲାଲ ମନ୍ଦାର ଜିରୋ ସ୍କେଲରେ ଗାଇଲା ଆଜି ଜୟନ୍ତ ଭାଇ, ମୁଁ ବହୁତ ଖୁସି। ମୁଁ ନ ଗାଇ ପାଇଲେ ବି ଚେଷ୍ଟା କରିବି ତ। ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚଲି। ଏ ଜୁହାର କରୁଛେ ଗୋ।
ଘଡ଼ଘଡ଼ି ଚଡ଼ଚଡ଼ିରେ ଏଇ ସମୟରେ କିଏ ମତେ ଡାକ ଦଉଛନ୍ତି? କିଏ କିଲୋ? କିଲୋ ମତେ ଧୀବର ଧୀବର କିଏ ଡାକିଲା ଲୋ? ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? ନବ ଛଏଲା। ଗୋଟିଏ ଆଇଛି ତ କଲ୍ୟାଣୀ ଅମ୍ବୁଜ ଦିନ ବେଳା କେମିତି ବାଜିଥିଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସକୁଲରେ ତାଇ କେଡାକ ତରାଇ, କେଡାକ ତରାଇ ଗୋ, କେଡାକ ତରାଇ। କେଲୋ ଏ, ପିଆ ଛାଡ଼ିଛୁ କିଲୋ? ତୋର ଡାକ ଶୁଣି ଠେଙ୍ଗା କିରା ହେଲା କହିଲୁ? ଘାଟକୁ ଉଠି ପଡ଼ିଲା ଆଉ ମାଲା ହିଁ ହେଇଛି ନା। କିଲୋ ତୋର ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ ଅକାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଅକାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ନଦୀ ବଢୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳେ ଭାସିଯିବ, ଏ କିଲୋ କାଳେ ଭାସିଯିବ ଏକା ତ ହୁଲାଲ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନଦୀ କହ ନଦୀ କହ, ଏ ମାର ଗେଚିକିନି ଠାଇ କରୁ। କିଏ ଡାକିଲା ଲୋ ନବ ଛଏଲା। ଏ ପିନ୍ଧିଅଛ ନବରଙ୍ଗିଆ ଆ ମାଲରା କୋଉଠୁ ଆଇଛନ୍ତି କିରେ? ଆ ନଙ୍ଘା ଦେଖାଯାଉଛନ୍ତି ଆଉ ସମସ୍ତଙ୍କଠୁ ବାରି ହଉଛନ୍ତି ଏଇମାନେ। କିଲୋ ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଭଲ କିନି ହଳା ହଳା ଗଳି ପଡୁ ଗୋଟେ କି ଯୋଡ଼େ। କିଲୋ ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ।
ସେ ବଡ ନାହିଁ ମ। କସି କମଲା ଲୋ ନବ ହେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଧୀବର ଧୀବର ଖାଇଦେବି ଶୁଣିକି ନା ଦେ। କିଏ ଡାକିଲା ଲୋ ନବ ଘାଟିଆ ବାଲା, ହାୟ ମୁଁ ଘାଟିଆ ବାଲା, ଘାଟିଆ ବାଲା, ହାୟ ମୁଁ ଘାଟିଆ ବାଲା, ହାୟ ମୁଁ ଘାଟିଆ ବାଲା। ଏ ନବ ବାହୁ ବାହୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ହୟ ଗୋ ମୋର ରିକ୍ସା ବାଲା ପିଲା, ଯଦି ଗଣିଆ ଭାଇ ସାଙ୍ଗରେ ତମେ ଦିଟା ସେଟିଂ ହେଇଗଲ, ଦିନକୁ ଗୋଟେ ଗୀତ ଗାଇବି। ଖାଲି ତମ ଦି ଜଣକୁ ମତେ ଡର। ଆଉ ମୋ ନାତି ଆଇଲା ନା, ଟେନସନ ନାହିଁ ଯେ। ହଉ। ହାୟ ମୋ ଘାଟିଆ ବାଲା, ବାବୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ହାୟ ଘାଟିଆ ବାଲା, ନବ ବାବୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ଏନ୍ତା ସମୟ ଘାଟରେ ଆସି କିଏ ସେ ଡାକ ଦେଲା, ଏନ୍ତା ସମୟ ଘାଟରେ ଆସି କିଏ ସେ ଡାକ ଦେଲା ରେ। ହଏ ଗୋ, ହଏ ଗୋ, ହଏ ଗୋ ମୋର ଗିରି ଗିରିଆ ପିଲା। ଏ ହଏ ଗୋ, ହଏ ଗୋ, ହଏ ଗୋ ମୋର ଗିରି ଗିରିଆ ପିଲା। ଏ ଟିକେ ଦମୁଧର, ଟିକେ ଦମୁଧର, ଟିକେ ଦମୁଧର, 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 ଦମୁଧର ଲନ ବଛାଏଲା। ଏ କିଲୋ ମୁହିଁ ତ, ମୁହିଁ ତ, ମୁହିଁ ତ ତୋର ଠେଲା ବାଲା। କିଲୋ ମୁହିଁ ତ, ମୁହିଁ ତ, ମୁହିଁ ତ ସେ ଠେଲା ପେଲା ବାଲା। ହଏ ଗୋ ଘାଟିଆ ବାଲା, ନବ ବାବୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ହଏ ମୋ ଘାଟିଆ ପିଲା, କିଲୋ ନବ ବାବୁ ବାବୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା ଗଲା। କିଲୋ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି? ଭାଉଜ, ଭାଇ ଦେହ ଭଲ ହେଲା ନା? ହଉ, ତମ ବୋଉଟିକି ଦାୟିତ୍ୱ ରଖିଥିବ।
ତମେ କାମ ଚଳେଇବ ଟିକେ, ଶୀତ ପାଗ କେମିତି ଜାଡ଼ କରୁଛି।
ନାଇଁ, ମୁଇଁ ଏଇଠା ଖିଆ କି ମୁଇଁ ଏଇଠା ଖିଆ ନୁହଁ।
ତମେ ପକା ଠାକିଆ।
କିଲୋ କିହେଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? କିଲୋ କିଏ ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଏ ଘାଟ କୂଳରେ ଠିଆ ହୋଇଛୁ ହାତକୁ ଯୋଡ଼ି। ଆଲୋ ବଉଳ, ନାଉରି ଘର ପୁଅ ଖାଲି ବାଉଳା ହେଲେ ନା ଲୋ।
ଆଲୋ। ହଉ।
ମତେ ଖାଲି କହୁଛି ତମେ ସେଟିଂ ହୁଅ, ଖାଲି ସେଟିଂ ହୁଅ।
ନାଇଁ କାଳ।
ମତେ ଖାଲି ଜାଡ଼ କରୁଛି, ମତେ ଖାଲି ଗରମ ଦରକାର।
ଏ ବଉଳ, ଏ ଘାଟ କୂଳରେ ଠିଆ ହୋଇଛୁ ହାତକୁ ଯୋଡି, ପାର କରିଦିଏ ନାଉରି ଯିବୁ ବାହୁଡ଼ି।
କଣ ଥିଲା?
ଘାଟ କୂଳରେ ଠିଆ ହୋଇଛୁ ହାତକୁ ଯୋଡି, ପାର କରିଦିଏ ନାଉରି ଯିବୁ ବାହୁଡ଼ି। ଆସିବ ପାର ଟିକେ କରିବ, ଆସିବ ପାର ଟିକେ କରିବ, ପାର କଲେ ସବୁ ଗୋପୀ ଯିବୁ ବାହୁଡ଼ି।
ଆଲୋ ରାଇ, ବାର ଥିବ ଯେ ଖାଇବୁ।
ଆଲୋ ସୁନ ପାପୁଡ଼ି, ପାର ଥିବ ଯେ ଖାଇବ ସୁନ ପାପୁଡ଼ି। ଖରା ତରା ବୁଲି ବୁଲି ଦେହ ଶୁଖିଲା, ମାଂସ ନାହିଁ ଦେହରେ ଆମ ଡାଲା ବାଜିଲା। ଖରା ତରା ବୁଲି ବୁଲି ଦେହ ଶୁଖିଲା, ମାଂସ ନାହିଁ ଦେହରୁ ଆମ ଡାଲା ଶୁଖିଲା। ପାର କରିଦିଏ ଆରେ ନାଉରି ପିଲା, ଡେରି ଜମା କର ନାହିଁ ତାକୁ ଛଡ଼ିଲା। ଆସିବ ପାର ଟିକେ କରିବ, ଆସିବ ପାର ଟିକେ କରିବ,
ପାର କରିଦେଲେ ପିଲା ସବୁ ବାହୁଡ଼ି।
ଏ ବଉଳ, ଆଉ କଣ କହିଲ?
କଣ କିଲା? କି ଜାଡ଼ କରୁଛି ଓ।
ଏ ବାଳ ଥିବ ଯେ ଖାଇବ ସୁନ ପାପୁଡ଼ି, ବାଳ ଥିବ ଯେ ଖାଇବ ସୁନ ପାମ୍ପୁଡ଼ି। ଏ ବଉଳ, ଏମିତି ଗୋଟିଏ ପରିଚୟ ଦେବା, ସେ ପରିଚୟ ଯିଏ ବୁଝିବା ଲୋକ ବୁଝିବ।
କଣ କିଲା? ହଉ। ସିଧା ନାବ ଧରିକି ଏପଟକୁ ଆସିବ।
ହଉ, ପାଠଟା ଜଣା ପଡିବ କଣ ହଉଛି ଦେଖିବ।
ହ୍ୟାଲୋ।
ଜନ୍ମ ସୁତା ସୁତ ବିମାନ ସେ କେତା, ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତ ବିମାନ ସେ କେତା, ଜନ୍ମ ସୁତା ସୁତ ବିମାନ ସେ କେତା, ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ, ସ୍ୱୟଂ ଡାକୁଅଛି ରାଇ। ଗଲ ପରେ ଥିଲି ଗପକୁ ଆଇଲି, କର୍ମ ଅନୁସାରେ ଦଧି ମୁଁ ବିକିଲି। ଗଲ ପରେ ଥିଲି ଗପକୁ ଆଇଲି, କର୍ମ ଅନୁସାରେ ଦଧି ମୁଁ ବିକିଲି। ନ ଛୁଇଁବି ତୁମ ଅଙ୍ଗ, ଡାକୁଅଛି I, ଓ ସ୍ୱୟଂ ଡାକୁଅଛି I. ତୁମେ ତ କାମିନୀ, ଆମେ ବି କାମିନୀ। ତୁମେ ତ କାମିନୀ, ଆମେ ତ କାମିନୀ। ଦେଖିବାକୁ ଏକ ବ୍ରହ୍ମ, ଜନ୍ମ ସୁତା ସୁତ ବିମାନ ଏକେତ। ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି I, ଓ ସ୍ୱୟଂ ଡାକୁଅଛି I.
Hello.
ଆଜ୍ଞା।
ବିଶେଷ ଘୋଷଣା, ନାବିକଙ୍କର ସୁନ୍ଦର କଣ୍ଠସ୍ୱର ଏବଂ ଗୀତ ତଥା ନୃତ୍ୟରେ ମୁଗ୍ଧ ହୋଇ ଆମର ବିଦେଶୀ ଭାଇ ଚାହା ଦୋକାନୀ 101 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଧାରଣ ଗ୍ରହଣ କରନ୍ତୁ।
ଆଜ୍ଞା।
ଆଉ ହଉ, ତାହେଲେ ସେ ତା ପରିଚୟ ପ୍ରଦାନ କରିଛନ୍ତି।
ଆଜ୍ଞା।
ତମର କଣ ଅବଜେକ୍ସନ କରିବାର ଅଛି, ଅବଜେକ୍ସନ କର।
ତାକୁ ତ ଅସୁବିଧା ଦେଇନାହାନ୍ତି, ମୁଁ ଅସୁବିଧା କରିବି ନା ପ୍ରଶ୍ନ ପଦ ପଚାରିବି? ବାବରେ, ରାଧାରାଣୀ ଆମର ପରିଚୟ, ରାଧା ତ ନାଇଁ, ରାଇ, ସ୍ୱୟଂ ରାଇ ପରିଚୟ ଟିକେ ଦେଲେ କହିଲେ ବୁଝିବା ଲୋକ ବୁଝିବ। ବୋଲା ବୋଲା ଲୋ ବୋଲି କହିଲେ ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ କି ଅଗୋଚର, ଅଜ୍ଞାନୀ କି ଅଗୋଚର। ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କର ବା ସଜାହାର। କିରେ, ଜ୍ଞାନୀ ଯିଏ ସେ ଜ୍ଞାନକୁ ଚିହ୍ନିବ। ତ୍ରେତୟା ଯୁଗରେ ମୁଁ କିଏ ଥିଲି? ବିଜ୍ଞାନୀ କହିବାର ତ ଜ୍ଞାନୀ ପରା। କହିଲେ ମୁଁ ରାଇ ଗୋଲକରେ ଥିଲି, ବର୍ତ୍ତମାନ ଗୋପପୁର ଆଇଛି। ଆଚ୍ଛା, ପୂର୍ବ ଜନ୍ମ କଥା କୋଉମାନେ ଜାଣିପାରନ୍ତି? ଜାତି ସ୍ମର ଯୋଉମାନେ ସବୁ ରାଧା ପ୍ରାୟ ପରିଚୟ ଦଉଛନ୍ତି, ଆମେ ଏଇଟା ଥିଲୁ, ଏଇଟା ଥିଲୁ, ଆହ୍ଲାଦିନୀ ଶକ୍ତି ଏଟା ଆମର ଏତେ ପାୱାରେ। ପୂର୍ବ କଥା ଗୁଡାକ ତମେ ଜାଣୁଛ କେମିତି? ତାମାନେ ତମେ ଜାତି ସ୍ମର। ଆଚ୍ଛା, ମୋର ମୁକ୍ତିଟା କେମିତି ବି ତମେ ଜାଣିଦବ? ୟା ପରେ ଯମୁନାଟା ପଡିଛି, ଥମିବ କି ତମର ମୋର ଭେଟ ହବ, ତମକୁ ପାର କରିବି କି କରିବିନି, ତମେ ତାହେଲେ ସ୍ୱୟଂ ସବୁ ଜାଣି ଦଉଥିବ। ଜାତି ସ୍ମର। ତମେ ଗୋଲକରେ ଥିଲେ ଯୋଉଠି ଥିଲେ ମୋ ବାରେ କଣ ଗଲା? ମୋ ଗୋପ ପଦୀୟ ପଦେ ପଚାରିବି, ମୋ ମନରୁ ସନ୍ଦେହ ଦୂର କଲେ ହେଲା। ଆଉ ତମେ ଯେତେ ପାୱାରଫୁଲ ମୋର କଣ ଦରକାର? ତମେ ଯଦି ପାୱାରଫୁଲ ତ ତମେ ନିଜେ ନିଜେ ପାର ହେଇଯିବା କଥା, ମତେ କିଏ ଡାକୁଛ? ହଉ ଦେଖି ପଦେ ପଚାରିବା। ମୁଣ୍ଡେ ମାଠିଆ ଧରି, ଚୂଡ଼ା କଳସୀ ଧରି, କିଏ ଗୋ ତୁମେ ଡାକ ଦେଉଛ? ଗୋପ ମଥୁରାପୁର ଯିବାର ଲାଗି ଡାକ ଦେଇଛ। ଆଜି ସବୁ ରଲସାଲ ହେଇଯାଉ। କାଖେ ମାଠିଆ ଧରି, ମୁଣ୍ଡେ ଗରିଆ ଧରି, ମୁଣ୍ଡେ ଗରିଆ ଧରି, ଚୁଡ଼ା କଳସୀ ଧରି, ଏ କିଏ ଗୋ ତୁମେ ଡାକ ଦେଉଛ?
ସାଲି ହଉ।
बासु जी, क्रिस का गाना सुनेगा क्या? नहीं।
ମନେ ମନେ ସେଲିବ୍ରିଟି ତମେ ହଉ।
ମୋଲା କଥାରେ ଯୋଉଟା କହିବି, ଗୀତରେ ସେଟା ଗାଇବି।
ଆଉ ଥାଉ, ଅଡିସନ ଦେଇଯିବ।
ମୁଁ ଆଉ ତାକୁ ତମ ଆକ ଭଳିଆ ମୁଁ ଆଉ କ୍ରିସ୍ କା ଗାନା କହିବି କି ଗିରିଶ କା ଗାନା?
ଅଡିସନ ଦେଇଯିବ।
ଏ ତୁମେ ଗୋପପୁର ରାଧା, ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେତେ ଲାଗୁଛ। ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେତେ ଲାଗୁଛ। ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ହେନ୍ତା ଲାଗୁଛ। ଚଢ଼ କରିବ ଯେ କିଲୋ ମିଥିଳା ନଗରରେ ରାଧିକା ନାମରେ ଅଛଇ ଏକ ନାୟିକା ଗୋ, ଅଛଇ ଏକ ନାୟିକା। ତାର ପିତା ନାମ କହିବ ବୁଝାଇ, ଏ ତାର ପିତା ନାମ କହିବ ବୁଝାଇ। କହୁଅଛି ଶାସ୍ତ୍ର ରଙ୍କା, ଶୁଣ ଗୋ ପବନିକା। ସଞ୍ଜୟ ପଚାରେ କା ଶାସ୍ତ୍ର ରଙ୍କା, ଶାସ୍ତ୍ର ରଙ୍କା।
ଆଲୋ ବଉଳ, ଘାଟିଆ ଘର ପୁଅର ପ୍ରଶ୍ନ ହେଉଛି, ମିଥିଳାପୁରରେ ଜଣେ ରାଧିକା ଅଛି, ତାଙ୍କ ପିତା ନାଁଟି କଣ?
ହଁ। ହଁ ବଉଳ।
ଏ ବଉଳ, ଏମାନେ ସବୁ ଠକା ଠକି ପାଠ ସବୁ ଚାଲିଛି।
କଣ କିଲା? ହ୍ୟାଲୋ।
ଆଜ୍ଞା, ମିଥିଳାପୁରରେ ମୁଁ ଚାରି ରାଧିକା ପ୍ରମାଣ ଦେବି। ସେ ଚାରି ଜଣ ରାଧିକାକୁ ସେ କହିବେ, ତାପରେ ପିତା ନାଁ କହିବେ। ଖାଲି ପିତା।
ଆଇଲା ବଉଳ, ତମେ ସିନା ପଢିକିନି ଆସିଛ ଏଠୁ ଏଠୁ, କିନ୍ତୁ ମୁଇଁ ପୁରା କପି କରିଛି।
ହଁ। ହଁ।
ମୁଇଁ କିଲା କରିବି? ମୁଇଁ ଗୋଟେ ଜାଣିଛି।
ଏ ବଉଳ, ଏ ରୁହ ଟିକେ, ଠିଆ କାଠ ଠିଆ ହୁଅ, ଠିଆ ହୁଅ।
ହଉ।
ସଲ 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 ହଉଛି, ଗଲ ଗଲ ହଉଛି।
ଯାହା କୁହ ରାଇ, ତାଙ୍କ ମୁଠା ମୁଠିଟା ଭଲ କେମିତି ଧରିଛନ୍ତି ଦେଖୁନ।
ଏ କୁଶ ଭାଇ, ମାର ଘିଚିକି ଖାଇକର ଗେଞ୍ଜି ଦେ ପଛର କଥା। ଆରେ ମନ୍ଦିରରେ ଚୂନ ଲାଗିଲେ ଦିଶେ ମନ୍ଦିର ଭଲ, ମିଛୁଆକୁ କେବେ ସତଟି ନ ଲାଗେ ମଧୁର।
ମୁଇଁ ତମକୁ ମନା କରୁଛି, ହେ ମୁଆରେ ଖାଉନି, ଖାଲି ଲୋଭ ତମର।
ହେ ବଉଳ, ଯାଇଥିଲି ବମ୍ପରଟା ନାଚ କରି ଯେ ସାରେ, କାଲି ଯୋଉ ଖାଇଦେଇଛି କଣ କର ଜନ୍ଧରାଙ୍ଗିଆ ମୁଆଁ ଯୋଉ ଗଜ ମୁଆଁ କରିକି ଦେଇଥିଲି, ଖାଇଦେଇଛି ବଗରା କିଏ ପୁଣି ଅତି ଲୋଭର ମୃତ୍ୟୁ।
ହଉ। ଆଉ
ଦେଉଳରେ ଚୂନ ଲାଗିଲେ ଦିଅ ଦିଶେ ସୁନ୍ଦର, ମିଛୁଆକୁ ସତ ଲାଗିଲେ ନୁହେଁ ଭଲ। ମୁଖେ ପାକେ ପରସେ ପ୍ରଭୁ ସେ ସବୁଦିନ, ଧନୀ ପାଖେ କେବେ ନଥାନ୍ତି କରିଥାନ୍ତି ସେମାନେ। ପରଧନ ଯିଏ ଲୁଟଇ ସେ ନୁହେଁ ସମାନ, ମାଖନ ଯିଏ ପାଇଲେ ସେ ଅମୃତ ଜାଣ। ଏ ବଉଳ, କହିବା କଥା କଣ କହିଲ?
କଣ କିଲା?
ଯଦି ଗୋଟିଏ ମନ୍ଦିରଟିଏ ତୋଳିଲ, ମନ୍ଦିର ଯଦି ଚୂନ ଟିକେ ନ ଲାଗିବ, ସେ ମନ୍ଦିର ମନ୍ଦିର ପରିକା ଲାଗିବନି, ସେ ଯଦି ସମାଧି ପରିକା ଲାଗିବ।
ହଉ। ସତ କଥା।
ଏ ବଉଳ, ପୁଣି ମିଛ ଲୋକ ପାଖରେ ଯଦି ତମେ ଯଦି ଜଣେ ଯାଇକି ସତ କଥା କହିଦେବନି, ସେ କହିବ ହଁ ମୁଁ ହିଁ କହିଲି ଯେ ମୋଟା କଥାଟା ସତ ନା ତା କଥାଟା ସତ, ଏମାନେ ସବୁ ମିଛୁଆ ଜାତି ବୋଲେ।
କଣ କିଲା?
ପୁଣି ପରଧନ ଯିଏ ହରିଥାଏ, ଭଗବାନ ତା ପାଖରେ ସବୁବେଳେ ଥାଆନ୍ତି।
ଟଙ୍କା ଆଠଣା ପାଇଥାଏ ଭଗବାନ ତା ପାଖରେ ନଥାନ୍ତି। ଦୁଃଖୀ ପାଖେ ଧନ ଥାନ୍ତି ପରା ସେ ନାରାୟଣ, ଧନୀ ପାଖେ ପରା ବାସ କର କେମିତି ଜାଣ। ବାଉଁଶ ଖଟିଆ ସାଙ୍ଗରେ କେବେ ହେବ ସମାନ, ଗଜଦନ୍ତ ପଲଙ୍କଟି ତୁମେ ଅଟେ ସମାନ। ଏ ବଉଳ, ଏମାନେ ହଉଛି ଗୋଟେ ଗୋଟେ ଗଜଦନ୍ତ ପଲଙ୍କ।
କଣ କିଲା?
ବାଉଁଶ ଖଟିଆ ସହିତ ତମେ କେବେ ସମାନ ହେଇପାରିବ?
ଆଲୋ, ଇଏ ରନ୍ଧା ଖାଉଛନ୍ତି, ରନ୍ଧା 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 ଖାଇକି ପଲଙ୍କ।
ଆଁ, ତମେ ପରା ଗୋଟେ ଗୋଟେ ହଉଛ ସବୁ ଶାଳ କାଠ ନୁହଁ ତମମାନେ। ଶାଳ କାଠଟା ଏତେ ପବିତ୍ର ଯେ ହୋମ ଯଜ୍ଞରେ ନହେଲେ କେତେବେଳେ ବି ହୋମଟା ହୁଏନି।
ଇଏ ବାବୁନି କାଠଟା।
ଏ ବଉଳ, ବାଉଁଶ ଭାବିଣା ବଉଳ ତାକୁ କରି ଖଟ, ଗଜଦନ୍ତ ପଲଙ୍କ ତାର ଯାକି ତା ଛୋଟ। ଏ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ଶୁଣ ଧୀରେ ଦେଇ ମନ। ମିଥିଳାପୁରରେ ଚାରି ଜଣ ରାଧା, ମିଥିଳାପୁରରେ ଚାରି ଜଣ ରାଧା। ପାଠ ଜର ହେଇଯିବ ବୋଲେ ମତେ ଜର ହବନି ରେ ପୁଅ। ହଉ ଦେଖିବା, ଦେଖି ଚାରି ଜଣ ନାଁଟା ତମର କେତେ ପାଠ ତମର କୋଉ ସାର ଦଉଛି ଜଣା ପଡିବ। ଆଉ ମିଥିଳାପୁରରେ ଚାରି ଜଣ ରାଧା, ଚାରି ରାଧା ନାମ ମତେ ଗୋ, ଚାରି ରାଧା ନାମ ମତେ ବୁଝାଇ କହିଲେ ଗୋଟି ଗୋଟି କରି, ବୁଝାଇ କହିଲେ ଗୋଟି ଗୋଟି କରି, କହିବି ତାର ଉତ୍ତର ଶୁଣ ରେ ଧୀବର। ବୁଝାଇ କୁହ ସତ୍ୱର ଶୁଣ ରେ ଧୀବର। ମିଥିଳାପୁରରେ ଚାରି ଜଣ ରାଧା ଅଛନ୍ତି, ତାଙ୍କ ନାଁଟା ଖାଲି କୁହ, ତାପରେ କୋଉ କୋଉ ରାଧାଟା କହିବି, ତା ପିତା ମାତା କଣ, ତା ବଂଶ ଅଂଶ ସବୁ 14 ପୁରୁଷ ଉଗାଳି ଦିଅ।
କେଡ଼େ ଜାଡ଼ କରୁଛି ମତେ।
ମୁଁ କଣ ପଚାରିଲି?
ତମେ ପଚାରିଲ ମିଥିଳାପୁରରେ ଜଣେ ରାଧା ଅଛି, ତା ବାପା ନାଁ କଣ? ତମ ପ୍ରଶ୍ନ ଥିଲା ହେଇଆ।
ହଁ, ତମେ କହିଲ ମିଥିଳାପୁରରେ ଚାରି ଜଣ ରାଧା ଅଛନ୍ତି, ତାର ନାଁଟା କହିଦେଲେ, ତାପରେ କଣ?
ମୁଁ କଣ କହିଲି କୁହ? ମୁଁ କଣ କହିଲି? ହଁ, ତା ବାପା ମା 14 ପୁରୁଷଙ୍କ ନାଁ କହିଦେବି।
ଦେଖରେ, ଏମାନେ ପାର ହବା ପାଇଁ ଆଇଛନ୍ତି। ମନେକର ମୁଇଁ କଟକରୁ ପୁରୀ ଯିବି, କହିଲି କୁଶ ଭାଇ ତୋ ଗାଡ଼ିଟା ଟିକେ ଦେ। ତମେ କହିବ ନାଇଁ ମୋର ପଙ୍କଚର ହେଇଛି, ଯଦି ପ୍ୟାଚା କରିବୁ କି କଣ କରିବୁ, ଯଦି ମୋ ଗାଡ଼ିଟା ଦେବିନି ତୁ ନବୁ। ମୁଁ କହିବି କି ପମ୍ପଟା କୋଉଠି ମିଳିବ କହ, ତାପରେ ପାଇଛ ଆଣିକିରି ପମ୍ପଟା ମାରିବି। କିଲୋ ତମେ ଗୋପପୁର ମଥୁରାପୁରକୁ ଯିବ, କରିବି ମୁଇଁ ପାର। ସନ୍ଦେହ ନିମିତ୍ତ ପଦେ ପଚାରିଲି, ତମେ ସିନା ଆଇଜ ଗୋଲଖରୁ ଗୋପପୁରରେ ଜନ୍ମ ନେଇଛ, ତମେ ରାଇ କିଶୋରୀ, ମତେ ହେଇତି ବାସିଲା। ତମେ ସିନା ଦ୍ୱାପର ଯୁଗର ବୃଷଭାନୁ ନନ୍ଦିନୀ ରାଧା। ମିଥିଳା ନଗରରେ ଜଣେ ରାଧା ଥିଲା, ତା ନାଁଟା ଯଦି ତା ବାପା ନାଁଟା କହିଦବ, ମା ନାଁଟା ହାତରେ ଲେଖା ନାହିଁ ନା, କହୁଛି ମିଛୁଆ। ବହିରେ ଭୁଲ ଥିବ, ସଞ୍ଜୟ ବେହେରା ପାଠ କେବେ ଭୁଲ ହବନି। ସିଏ ଠିକ ଦେଇପାରନ୍ତି, ମୁଁ ଭୁଲ ଗାଇଥାଇପାରେ, ତାଙ୍କ ପାଠ କେବେ ଭୁଲ ହବନି। ମିଛ ଉତ୍ତର ଜାଣିନ ଯଦି ଜାଣିବାକୁ ଚେଷ୍ଟା କର, କହୁନ ଉତ୍ତରଟା କହିଦିଅ, ମୁଁ କହିଦେବି। ମତେ ଅକଲ ପ୍ରଶ୍ନ, ଚାରିଟା ରାଧାର ନାଁ କୁହ, ତାପରେ ଯଦି ନ କହିପାଇଲି ତାମାନେ ତମେ ପାର ହବନି କି ମୁଁ କରିବିନି, ତାମାନେ ତମେ ହବନି ମୁଁ କରିବିନି।
ତମେ ହେଇଟା ବାଉଳେଇ ହବ ତ ଆଉ।
ସେୟା ନୁହଁ ନା ବି କହିଲ ପ୍ରୋସେସ ଯୋଉଟା ଆମେ ପ୍ରଶ୍ନ ପଚାରିବୁ ତମେ ଉତ୍ତର କରିବ।
ହଁ,
ତମେ କଣ ସଠିକ ଉତ୍ତରଟା ଦେଇଦବ କି? ଆବୁରୁ ଝାବୁରୁ କିନି ଯାହାହେଲେ ଗୋଟେ କହିବ।
ମଲା
ତମେ ଚାରିଟା ରାଧାର ନାଁ ପଚାରିଲ, ମୁଁ ବି ଆବୁରୁ ଝାବୁରୁ କିନି ଯାହାହେଲେ ଗୋଟେ କହିବି, ତାପରେ ପାର ହେଇପାରିବ କି?
ପଇଲା ପାୱାରେ ପାୱାରେ କଣ ଜଣା ପଇଲା?
ସେଟା ଠିକ ନୁହଁ। ତାମାନେ ଚାରିଟା ରାଧାର ନାଁ ମୁଁ କହିପାରିବି ନାହିଁ। ହଁ ବଜ
ହଁ।
ଶୁଣ ଆଗ ରାଧା ରାଇ, ଯାହା ପୁଛା କଲି।
ହଁ।
ଦ୍ୱିତୀୟରେ ମୁଦ୍ରିକା, ଚତୁର୍ଥରେ ଏଇ ସରି ଦ୍ୱିତୀୟରେ, ତୃତୀୟରେ
ତମେ କୁହ।
ମୁଇଁ କହିବି। ଆଚ୍ଛା, ତମେ ଯୋଉଟା ପଚାରିଲ ମତେ, ମୁଁ ଆଉ ଥରେ ପଚାରିଲି କି?
ସାରେ।
ଏ ଏ ଏ ଶୁଣ, ତମେ ଯୁକ୍ତି କରିବ। ବିନୋଦିନୀ ସେ ଗୋଟିଏ କହିଛି, ଏ ଗୋଟିଏ କର ଆଗ ଆରମ୍ଭ କର।
ସାରେ।
ହଁ, ବିନୋଦିନୀ ଯଦି କହିବ ତାପରେ ସେ ଦ୍ୱିତୀୟ
ହଁ, ହଁ, ବାପା ମା ନାଁଟା
ହଁ ସାର୍, ଆମେ ଯାହା ଦେଖୁଛୁ କହିବୁ। ଆଲୋ ବଉଳ, ଯେତେବେଳେ ବଡ ବଡ ନାବିକ ମାନେ ପରିଚୟ ପଚାରନ୍ତି, ରାଧା ପରିଚୟ ଦିଅନ୍ତି।
ଆଲ ବଉଳ।
ସେଇଠି ନାବିକ ମାନେ ସେଇ ପରିଚୟରୁ ଅସୁବିଧା କାଢନ୍ତି। କିନ୍ତୁ ଏଇଠି କଣ ହେଇଛି? ନାବିକର କଥାଟାକୁ ରାଧା ଧରି ପକେଇଛନ୍ତି। ସକାଳେ ଫୋନ ଯିବ, ସିଲୁ ଏଇଆ ଧରି ପକେଇଥିଲା, ମୁଁ କଣ ପ୍ରତିଶ୍ରୁତି କରିବି?
କଣ ବହି ନାଁଟା କହିଲ?
ତମେ ଯେତିକି ଶିଖିଛ ସେତିକି କହିବ।
ଏ ଏ
କଣ
କୁହ ମା।
ଟିକେ ସାରେ, ତମେ ତ ଏତେ ଡରିଲେ, ତମେ
ବହି ନାଁଟା କଣ କହିଲ? କଣ ବହି ନା?
ସାର୍, ଆମେ ଯାହା ହେଇବ ତାହା କହିବୁ।
ଏ ରୁହ ରୁହ ରୁହ।
ଜାଣି ମୁଁ
ଆଜ୍ଞା,
ଟିକେ ବାବୁ, ବହୁତ ବହୁତ ଶିଖିଛ, ଯେତିକି ପଚାରୁଛି ସେତିକି କହିବ,
ଜାଣିନି। ଆଜ୍ଞା। ନାଇଁ ସାରେ।
ବାସ୍।
ଆଉ ଅଧିକା ଯୁକ୍ତି କରନି।
ସାରେ।
ତେଣୁ ସେ ଆଡ଼କୁ କିଛି ନ ଯାଇକିରି ବରଂ ତାର ଗୋଟେ ସମାଧାନ କର, ତାପରେ ତମର କୋଶ୍ଚିନ୍ ହେବ ଚାରି ରାଧା କଥା।
ଆଜ୍ଞା। ଆଜ୍ଞା, ଆପଣ ତ ଆଜି ଆମର କହିଲେ ବାପ ତୁଲ୍ୟ ଲୋକ। ମୁଁ ଆପଣଙ୍କୁ ଛୁଆରୁ ଦେଖି ଆସିଛି। ମୁଁ ଯୁକ୍ତି କରିବା କି କଳାକାର କି ଝଗଡ଼ା ଝାଟି ମତେ ଭଲ ଲାଗେନି, କାହିଁକି ନା ଆଜିକାଲି ଏମାନେ ସବୁ କଣ କରୁଛନ୍ତି ସାରା ବଡ ଟିକେ ଖାଲି କହିବା ପାଇଁ ଦଉଛି ସମୟ। ଏମାନେ ଯେତେ ସବୁ ନାବିକ ବାହାରିଛନ୍ତି, ଜଣେ ଜଣେ ନାମୀ ଦାମୀ ନାବିକ ଟିକେ ହେଇଗଲେ ନା, ସେମାନେ କହନ୍ତି ଆମଠୁ ଆଉ କେହି ଅଧିକ ଜାଣୁନାହାନ୍ତି ହେଲା। ତେଣୁକରି ସେଇ ଅନୁସାରେ ଯଦି ଆଜିକାଲି ହେଇବାଗେ ରାଧା ନ ହବ, ଏମାନେ ନାବିକ ମାନଙ୍କୁ ପାଣି ପିଇବା ପାଇଁ ପଡିବ। ସାରେ, ତମେ ଚାହା ତ ପିଇଦେଲ, ତମକୁ ଥଣ୍ଡା ଲାଗୁଥିଲା, ଆମକୁ ଥଣ୍ଡା ଲାଗୁଛି, ଆମେ ଏଥର ତାକୁ ଉଷୁମ କରିବୁ। ମଜା ଟିକେ। ଏ ବଉଳ, ଖାଟିଆ ଘରେ ପୁଅ କହିଲା ଚାରି ଜଣ ରାଧା କନା, ମତେ ଖାଲି ହସ ଲାଗୁଛି।
କଣ କିଲୋ? ହଁ। ହଁ।
ଏ ବଉଳ, ତମ ଗଜରାରେ ମୁଇଁ ରସି ଖଣ୍ଡେ ଦେଇଦିଏ, ବଜା। ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ବଡ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ନୀଚ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନେ ଉଡ଼ିବ। ତୁଳସୀ ବନରେ ବିଛୁଆତି ହେଲେ କୁଣ୍ଡେଇବା ଜାତି ସେ ଜାଣ। ଏ ଶୁଣ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଏ କୁଶ ଭାଇ, ସ୍ପିକରଟା ଧର, ଗାଅ ଟିକେ। ତମେ ହେଲା ମ ନାଇଁ କାନ ତଳେ କହୁଛ ଫୁସଫୁସ କହୁଛି ଦି ପଦ ତିନି ପଦ ଚାରି ପଦ ଯେ, ସେଇଥିପାଇଁ କହୁଛି ତମେ ଗାଅ ଟିକେ।
ହଁ, କୁହ କୁହ କୁହ।
ଇଏ ମା, ତମେ ଇନି କର ଘିଚ କେନ୍ଦ ତାକୁ ହେନ୍ଦ।
ବହି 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 ନାଁଟା କହିକିନି କୁହ।
ଏ ଶୁଣ, ଦାଣ୍ଡି ରାମାୟଣ କଥା କହୁଛି।
ହଁ ହଁ ହଁ,
ବହି ହେଲା ଦାଣ୍ଡି ରାମାୟଣ। ଆଉ କିଏ ବହି ନା ଆଉ ପ୍ରମାଣ ଦେବି କି?
ଦାଣ୍ଡି ରାମାୟଣ ଚାରି ମିଥିଳା ନଗର ଚାରି ରାଧା।
ହଁ, ନ ଜାଣିନ, ଖାଲି କୁହ କୁହ ଆ କରିବ ମ।
ହଁ, କୁହ କୁହ।
ଏ ଶୁଣ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଯାହା ପଚାରିଲ ରାଧିକାର ପିତା, ଯାହା ପଚାରିଲ ରାଧିକାର ପିତା, ତାହୁ ନାମ ଅଟେ ଦଧି, ଶୁଣରେ ତରାଇ। ନାବର କୂଳେ ନେଇ ଶୁଣରେ ତରାଇ। ଏ ଦାଣ୍ଡି ରାମାୟଣ ବହିରେ ଯେ ପରା ସାରେ, ଦାଣ୍ଡି ରାମାୟଣ 401 ପୃଷ୍ଠା।
ହଁ, ମିଥିଳା ନଗରରେ।
ଶୁଣ କହୁଛି, ଦାଣ୍ଡି ରାମାୟଣ 401 ପୃଷ୍ଠାରେ।
ଠିକ। ହଉ,
ଏଇକ୍ଷଣି କହିଲେ ବି ସାର୍ ଆଣିକି ମୋବାଇଲରେ ବହି ଅଛି, ଦେଖିଦେବି ହେଲା।
ଏବେ ନାହିଁ ମ।
ଶୁଣ।
ୟା ପରେ
ଆଉ ଦାଣ୍ଡି ରାମାୟଣ କଥା ଗନାଉରି, ଦାଣ୍ଡି ରାମାୟଣ କଥା ଗନାଉରି, ରାହୁ ବୋଲି ପିତା ଜାଣ, ଶୁଣ ଗନାଉରି। ଶୁଣ ଧୀରେ ମନ ଡେରି, ଶୁଣ ଗନାଉରି। ଆଜ୍ଞା, ରାହୁ ବୋଲି ତାଙ୍କ ପିତା ନା 401 ପୃଷ୍ଠାରେ ସାର୍ ଅଛି।
ଆଚ୍ଛା, ଠିକ ଅଛି, ମନ ପାଇଛି।
ଆଜ୍ଞା, ୟା ପରେ ଆମର ଗୋଟେ କଲ୍ ଅଛି ନା?
ପରଦିନ ଅଛି ଦିନ ବେଳା।
ହଁ, ପରଦିନ ଟିକେ ଦାଣ୍ଡି ରାମାୟଣ
25 ତାରିଖ ଦିନ ବେଳା ଅଛି, 27 ତାରିଖ ଅଛି।
ହଉ।
ଟିକେ ଦାଣ୍ଡି ରାମାୟଣ ନେଇକିରା ଭାଇ।
ହଁ।
ଠିକ ଅଛି।
ଚାରି ରାଧା, ତାଙ୍କ ପିତା ମାତା ନାଁ ଥିବ ମିଥିଳା ନଗରର ରାଧା।
ଶୁଣ।
ହଁ।
ତମର ମୁଁ ଚାରିଟା ପ୍ରମାଣ ଦେଇଦେବି।
ହଁ, ଦାଣ୍ଡି ରାମାୟଣ।
ବହି ବି ଧରିକି ଆସିବି।
ହଁ।
କିନ୍ତୁ ତମେ ଯୋଉଟା ପଚାରିଦେବି, ତମେ ବହିଟା ଧରିକି ଆସିବ।
ହଁ।
ବହି ଦେଖା
ଯେ ମୁଇଁ ୟା ପାଇଁ ମୁଁ ଯୁକ୍ତି କରୁନି।
ନା, ନାଇଁ।
କେବଳ ଏଇ ଯୋଉ ଚାରି ରାଧା ମିଥିଳା ନଗର ସେଇଟା।
କାହିଁକି ଯୁକ୍ତିଟା ପୁଣି କଲେ
ହଉ ହଉ ସାର୍, କୁଆଡେ ଯିବା? ଏଇଟା ରହିଲା କଥା ହେଲା।
କଳି ଆଡକୁ ଚାଲ।
କୁଆଡେ ଗଲେ ଇଆଡେ ଯିବା ନା ଆଉ।
ହଉ।
କଳି ଆଡକୁ ସୀତା ଚାଲ।
କଳି, କଳି।
ହେ ବାଉଳ, ହେ ମକର,
ଦଧି ନୀତି ନେବା ମଥୁରା ହାଟ,
ସଭା ଜନକର ଅଳି,
ଘରକୁ ଗଲେ ଗଜରା ଶୁଣିବା।
ଏ।